2024 ଫେବୃଆରୀରେ ଅନୁଷ୍ଠିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ଧରି ଏହି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯିବ। ଏହି ସମ୍ମିଳନୀ ଜରିଆରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଓ ସଂରକ୍ଷଣର ଲକ୍ଷ୍ୟ ରଖାଯାଇଛି। ଦେଶ ତଥା ବିଦେଶର ଭାଷାବିତ୍, ଗବେଷକ ଓ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏହି ସମ୍ମିଳନୀରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ତୃତୀୟ ଐତିହ୍ୟ କ୍ୟାବିନେଟ୍। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଭିସି ଯୋଗେ ନବୀନ ନିବାସରୁ ଯୋଡ଼ି ହୋଇଥିଲେ। ଏହାସହ ବୈଠକରେ ରାଜ୍ୟ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଓ କମିଶନର ତଥା ଶାସନ ସଚିବ ସୁଜାତା କେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ଭାଷା ସମ୍ମିଳନୀ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଐତିହ୍ୟ କ୍ୟାବିନେଟ୍ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରିଛି। 3 ଦିନ ବ୍ୟାପୀ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆୟୋଜିତ ହେବ।
ସମସ୍ତଙ୍କୁ ପ୍ରଣାମ। ଆଜିର ଐତିହ୍ୟ କ୍ୟାବିନେଟ୍ ବୈଠକରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମସିହା ଫେବୃଆରୀ ମାସରେ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଉ ଏଇଟା ପ୍ରଥମ ଥର ପାଇଁ ହେବ ଆଉ ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ। ଫେବୃଆରୀ 2026।
ତାରିଖ କିଛି?
ଏଇଟା 3 ଦିନ ଧରିକି ହେବ। ତାର ସବୁ ଡିଟେଲ୍ସ ଆମେ ମିଟିଂ ବସିକି ସମସ୍ତ ଡିପାର୍ଟମେଣ୍ଟସ୍ ବସିକି କରିବୁ। ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେଇଛନ୍ତି ଆଜି ଐତିହ୍ୟ କ୍ୟାବିନେଟ୍ରେ। ଏଇଟା କେବଳ କଲଚର ଡିପାର୍ଟମେଣ୍ଟର ପ୍ରୋଗ୍ରାମ ନୁହେଁ। ଆମେ ଏଟାକୁ କୋଅର୍ଡିନେଟ୍ କରିବୁ, କିନ୍ତୁ ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ, ସବୁ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟସ୍ କରିବେ ଆଉ ୟାର ଫୋକସ୍ ରହିବ ଯୁବପିଢ଼ିଙ୍କ ଉପରେ। ଖାଲି ସଂକ୍ଷେପରେ, ଆମର ଯେଉଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଅଛି, ତା ଦେହରେ ଏମିତି ବିଭିନ୍ନ ପୁସ୍ତକ ଯେଉଁଟାକି ବହୁତ ବହୁତ ପୁରାତନ ପୁସ୍ତକ ତାର ଡିଜିଟାଇଜେସନ୍ ବହୁତ ଆଗକୁ ଗଲାଣି ଆଉ ଆମେ ଏଇ ଯେଉଁ ସମାରୋହଟି କରିବା, ତା ଦେହରେ ଆମେ ଏଇଟାକୁ ବି ଶୋକେସ୍ କରିବା କି କେତେ ହେଇସାରିଛି, କେତେ ଆହୁରି ହେବାର ଅଛି, ତା ପାଇଁ ଆଉ କ'ଣ ଦରକାର।
ପୁରୁଣା ପୁସ୍ତକ ଅଛି।
ତ ସେଇଟା ବି ତାର ଗୋଟେ ମୁଖ୍ୟ ଅଙ୍ଗ ରହିବ।